ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ ପିଲାମାନେ, ତମର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ତରଫରୁ ତମର ଆସିଷ୍ଟାଣ୍ଟ ଲୋକୋ ପାଇଲଟ ହିସାବରେ ଏକ ବଡ଼ ନିଯୁକ୍ତି ଆସିବାକୁ ଯାଉଛି। ଏଥିରେ ତମର ପ୍ରାୟତଃ 11,000 ପ୍ଲସ୍ଟି ଭ୍ୟାକେନ୍ସି ଆସିବ ଏବଂ ତାର ଯେଉଁ ଭ୍ୟାକେନ୍ସି ପାଇଁ ତାର ଲେଟର ରିଲିଜ୍ ହେଇଯାଇଛି ବା ତାର ଆପ୍ରୁଭ୍ ହୋଇଯାଇଛି ଆମର ମିନିଷ୍ଟର ଅଫ୍ ରେଲୱେ ତରଫରୁ ଏବେ ଜଷ୍ଟ। ତ ତାର ଯେଉଁ ଭ୍ୟାକେନ୍ସି ଆସିବ, ଜଲ୍ଦି ତାର ଏମ୍ପ୍ଲୟମେଣ୍ଟ ନୋଟିଫିକେସନ୍ ଏବଂ ତାର ଫୁଲ୍ ନୋଟିଫିକେସନ୍ ମଧ୍ୟ ତାର ଆସିଯିବ। ଏଥିରେ ତମର ଯେଉଁ ରହିଛି ଆମର ଜୋନାଲ ୱାଇଜ୍ ତମର ଭ୍ୟାକେନ୍ସି ଅଛି। ସୋ ଟିକେ ଭିଡ଼ିଓଟିକୁ ଟିକେ ଲାଷ୍ଟ ଦେଖନ୍ତୁ। ଭିଡ଼ିଓରେ ଯାହା ବି ତାର ଲେଟରରେ ଆପ୍ରୁଭ୍ ହେଇଛି, କେଉଁ ରେଲୱେରେ କେତେଟା ଭ୍ୟାକେନ୍ସି ଅଛି, କେଉଁ ଜୋନରେ, ସବୁ ଡିଟେଲ ମୁଁ ଏଥିରେ ଜଣେଇ ଦେଇଛି ଏବଂ ତା ପାଇଁ ମଧ୍ୟ କ'ଣ କ'ଣ ପ୍ରିପାରେସନ୍ ହେବେ, କେଉଁମାନେ ଆପ୍ଲାଏ କରିପାରିବେ, ଟିକେ ଆଜି ଟିକେ ଜାଣିଦେବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଟା ଆମର RRB ALP announce, ଯୋଉଟା ମିନିଷ୍ଟର ଅଫ୍ ରେଲୱେ ଦ୍ୱାରା ତମର ALP assistant ଲୋକ ଏବେ ତାର ଆନାଉନ୍ସ ହେଇଛି। ତମର ଏଇଟା ଗୁଡ୍ ନ୍ୟୁଜ୍ ଫ୍ରମ୍ ରେଲୱେ। ଦେଖନ୍ତୁ, ଗୋଟେ ବିଗେଷ୍ଟ ଭ୍ୟାକେନ୍ସି ଯୋଉଟାକି ଆସିବାକୁ ଯାଉଛି। ଗୋଟେ ତ ଆସିଥିଲା ଆମର ଗ୍ରୁପ୍ ଡି, ଆଉ ଗୋଟେ ALP ଗୋଟେ ଭ୍ୟାକେନ୍ସି ଆସିବାକୁ ଯାଉଛି ଏଇ ବର୍ଷର। ସୋ ଦେଖ, ତମର ଏଇଠି କ'ଣ ଦେଲା ନା, the Railway Recruitment Board has approve a massive 11,127ଟା, ଯୋଉଟାକି ଆମର ଆସିଷ୍ଟାଣ୍ଟ ଲୋକୋ ପାଇଲଟ ହିସାବରେ ରହିବ, ଯୋଉଟାକି ଆମର 2026-27 ରିକ୍ରୁଟମେଣ୍ଟ ସାଇକେଲ ପାଇଁ, to be filled through a centralized notification across ତମର ଯେଉଁ ରହିଛି ଆମର ରେଲୱେ ଜୋନ୍, ଆମର 17ଟା ରେଲୱେ ଜୋନ୍ରେ ତମର 11,127ଟା ମାନେ ଭ୍ୟାକେନ୍ସି ଆସିଛି। ତାପରେ ଦେଲା, this is one of the biggest upcoming railway technical recruitment, ଯୋଉଟାକି ଆମର ବିଗେଷ୍ଟ ଯୋଉଟାକି ଆସିବାକୁ ଯାଉଛି, ସବୁଠୁ ବଡ଼ ମାନେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପାଇଁ ତମର ରିକ୍ରୁଟମେଣ୍ଟ ରହିଛି। ଗିଭେନ୍ ଏ ମେଜର ଅପରଚ୍ୟୁନିଟି, ଯେଉଁମାନେ କି 10th+ ITI କରିଛ, ଡିପ୍ଲୋମା କରିଛ, candidate looking for government job in Indian Railway. So ଯେଉଁମାନେ କି ଇଣ୍ଡିଆନ୍ ରେଲୱେରେ ଚାକିରି କରିବା ପାଇଁ ଚାହୁଁଛ, 10th ITI କରିଛ, ଡିପ୍ଲୋମା କରିଛ, ତାହେଲେ ତୁମେ ଏଇଥିରେ ଆପ୍ଲାଏ କରିପାରିବ। ତାପରେ ଦେଲା କ'ଣ, the approval has been issue via letter. ତୁମର ଏଇଟା ଯେଉଁ ଆମର ଆପ୍ରୁଭ୍ ହେଇଛି, ଗୋଟେ ଲେଟର ଦ୍ୱାରା ରିଲିଜ୍ ହେଇଛି। ସେ ଲେଟରଟା ମଧ୍ୟ ଦେଖିବା। ତୁମର ଲେଟର ନମ୍ବର ଏଇଠି ଦେଖି ନିଅନ୍ତୁ, ଦେଇଦେଇଛି ଆମର, ଯେଉଁଟାକି ଆମର 19/2/2026ରେ ରିଲିଜ୍ ହେଇଥିଲା from the Railway Board, New Delhi address, ଯେଉଁଟାକି ଆମର ତାର ଅଫିସିଆଲ ମାନେ ଆଡ୍ରେସରୁ ତାର ରିଲିଜ୍ ହେଇଥିଲା। ସୋ ଦେଖନ୍ତୁ, ଏଇଟା ଆମର ଅଫିସିଆଲ ଲେଟର ଆମର। ଦେଖନ୍ତୁ, ସବଜେକ୍ଟ ଦେଲା କ'ଣ, approval vacancy of ALP for notification 2026 ଦେଇଛି। ସୋ ଦେଖନ୍ତୁ, ଦେଲା କ'ଣ ନା, the competent authority approve to issue centralized employment notification for 11,127 vacancy of ALP in pay level 2। ତମର ଯେଉଁ ରହିବ ଆସିଷ୍ଟାଣ୍ଟ ଲୋକୋ ପାଇଲଟର, ତମର ପେ ଲେବୁଲ୍ 2 ହିସାବରେ ରହିବ for the year 2026. The railway wise breakup is as under. So ତମର ଏଇଠି ଆମର ଜୋନାଲ ୱାଇଜ୍ ଭ୍ୟାକେନ୍ସି କରିଦିଆଯାଇଛି, ମାନେ କେଉଁ ଜୋନ୍ରେ ତମର କେତେ ଲେଖା ଭ୍ୟାକେନ୍ସି ରହିବ। ଏଇଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତାଙ୍କର ମିନିଷ୍ଟର ଅଫ୍ ରେଲୱେ ତରଫରୁ ଆସିଥିଲା। ସୋ ତାପରେ ଦେଖିବା ଆମର ଯେଉଁ ଭ୍ୟାକେନ୍ସି ଅଛି, ଆମର କ'ଣ କ'ଣ ରହିଛି, କେଉଁ ଜୋନାଲ ରେଲୱେରେ କେତେ ଲେଖା ଭ୍ୟାକେନ୍ସି ରହିଛି। ତାପରେ ଆମର ଯେଉଁ ସେଣ୍ଟ୍ରାଲ ରେଲୱେ ଆମର 1400ଟା ଆସିଛି, ଇଷ୍ଟ କୋଷ୍ଟ ରେଲୱେ ଆମର 700ଟା, ଇଷ୍ଟ ସେଣ୍ଟ୍ରାଲ ରେଲୱେ 1625, ଆମର eastern railway 608, north central railway 457, north eastern railway 105, north eastern railway 1276, northern railway 740, northern western railway 600, south central railway 674, south east central railway 200, south eastern railway 1531, south railway 250, ତାପରେ ସାଉଥ ୱେଷ୍ଟର୍ଣ୍ଣ ରେଲୱେ କେତେ 541, ଯେଟା ୱେଷ୍ଟ ସେଣ୍ଟ୍ରାଲ ରେଲୱେ, ତାର ୱେଷ୍ଟ ରେଲୱେ ଆମର 214। ତାପରେ ଆମର ରହିଲା ଏଠିକି ଆମର 11,127ଟା ପୋଷ୍ଟ ଆସିଛି। ଏବଂ ଆମ ଓଡ଼ିଶା ଦେଖିବାକୁ ଗଲେ, ଆମର ଯେଉଁ ଓଡ଼ିଶା କେଉଁ ଜୋନରେ ଯାଉଛି, ଏଇଟା ଆମର ଇଷ୍ଟ କୋଷ୍ଟ ରେଲୱେରେ ହିଁ ଯାଉଛି ଲାଗୁଛି। ତାପରେ ଦେଖିବାକୁ ଗଲେ ଆମର ଦେଖନ୍ତୁ, ୟା ପାଇଁ ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖ, ଯେଉଁମାନଙ୍କର ବୟସ ଆମର 18ରୁ 30 ବର୍ଷ ହେଇଛି, ସେମାନେ ଏଥିରେ ଆପ୍ଲାଏ କରିପାରିବ। ଏବଂ ତମର ଯେଉଁ ଏଜୁକେସନ୍ ରହିବ, ଦେଖ, ଯେଉଁମାନେ କି 10th ତା ସହିତ ITI କରିଛ ଏବଂ ତମେ ଯଦି ଡିପ୍ଲୋମା କରିଛ ଏବଂ ତମେ ଯଦି ମଧ୍ୟ ବିଟେକ୍ କରିଛ, ତାହେଲେ ମଧ୍ୟ ଏଇଥିରେ ଆପ୍ଲାଏ କରିପାରିବ। ତମର ଯେଉଁ ସାଲେରୀ ରହିବ ଆସିଷ୍ଟାଣ୍ଟ ଲୋକୋ ପାଇଲଟର, ତମର ପେ ଲେବୁଲ୍ 2 ହିସାବରେ ରହିବ। ଆମର ବେସିକ୍ ପେ ରହିବ 19,900 ଟଙ୍କା ରହିବ। ତମର ଗ୍ରସ୍ ସାଲାରୀ ରହିବ ଆମର 35,000ରୁ 45,000 ଟଙ୍କା ପର ମନ୍ଥ ବି ରହିବ, ସେଇ ଭିତରେ ରହିବ ରେଞ୍ଜରେ। ଏବଂ ତମର ଇନ୍ ହ୍ୟାଣ୍ଡ ସାଲାରୀ ଯେଉଁ ଆସିବ ଆମର 30,000ରୁ 36,000 ପର ମନ୍ଥ ହିସାବରେ ରହିବ, ମାନେ ଆଫ୍ଟର ଡିଡକ୍ସନ୍ ହେଇକି। ତାର with promotion to loco pilot salary can, ଯେଉଁଟାକି ଆମର ପ୍ରମୋସନ୍, ତମର ଲୋକୋ ପାଇଲଟ ସାଲାରୀ ପ୍ରମୋସନ୍ ହେଉଛି, ତା ସେଇ ହିସାବରେ ତମର ପର ମନ୍ଥ ହିସାବରେ ତମର ବଢ଼ିବ। ସୋ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପରେ କ'ଣ ତମର ଲୋକୋ ପାଇଲଟ ପ୍ରମୋସନ୍ ହେଉଛି। ତାପରେ ହେଲା ଆମର ଯେଉଁ ସିଲେକ୍ସନ୍ ପ୍ରୋସେସର ରହିଛି କ'ଣ 2026ରେ। ଦେଖ, ତମର ଏଇଟା ପାଞ୍ଚଟି ପ୍ରକ୍ରିୟାରେ ହେଉଛି, ମାନେ ତମର ଗୋଟେ CBT 1, ଆଉ ଗୋଟେ CBT 2, ଆଉ ଗୋଟେ CBAT, ଆଉ ଗୋଟେ ହେଉଛି ଡକ୍ୟୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ ଟେଷ୍ଟ। ତମର ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ଏଇଟା ତମର କେବଳ ସ୍କ୍ରିନିଂ ହେବ, ମାନେ ତମର କେବଳ ସର୍ଟ ଲିଷ୍ଟିଂ ପାଇଁ କରାଯିବ, ମାନେ CBT 2ର ସର୍ଟ ଲିଷ୍ଟିଂ ପାଇଁ। ତାପରେ ତମର ଯେଉଁ CBT 2 ହେବ, ଏଇଟା ହେଉଛି ମେନ୍ ଏକ୍ଜାମ୍, ଯେଉଁଟାକି ତମର ମେରିଟ୍ ଲିଷ୍ଟରେ କାଉଣ୍ଟ ହେବ।
ସୋ ଏଥିରେ ଦୁଇଟା ଆସିବ, ଗୋଟେ ପାର୍ଟ ଏ ଆସିବ ଆଉ ଗୋଟେ ପାର୍ଟ ବି ଆସିବ। ସୋ ତାପରେ ଦେଖିବା ତମର ଯେଉଁ ରହିବ ଆମର CBAT, computer based aptitude। ଏଇଟା କେବଳ ଆମର ALP post ପାଇଁ ରହିବ, ଆମର ଆସିଷ୍ଟାଣ୍ଟ ଲୋକୋ ପାଇଲଟ। ଏଥିରେ ଆମର ନେଗେଟିଭ୍ ମାର୍କିଂ ନାହିଁ। ତମର 42 ମାର୍କ ରଖିବାକୁ ପଡ଼ିବ ଗୋଟେ ସେକ୍ସନରେ, ତାହେଲେ ତମେ ଯାଇକି ଡକ୍ୟୁମେଣ୍ଟ ଭେରିଫିକେସନ୍ ଯାଇପାରିବ। ତାପରେ ରହିଲା ମେଡ଼ିକାଲ ଟେଷ୍ଟ। ଏଇ ତମର ପାଞ୍ଚଟି ପ୍ରକ୍ରିୟା ରହିଛି। ସୋ ଏତିକି କେବଳ ମୁଁ ତମକୁ କେବଳ ନୋଟିଫିକେସନ୍ ଆସିବ ମୁଁ ତମକୁ ଜଣେଇ ଦେଉଛି। ବାକି ଯେତେବେଳେ ତାର ଆସିବ ଏମ୍ପ୍ଲୟମେଣ୍ଟ ନୋଟିଫିକେସନ୍, ଫୁଲ୍ ନୋଟିଫିକେସନ୍, ମୁଁ ତା ପାଇଁ ଗୋଟେ ଭଲରେ ଭିଡ଼ିଓ ବନେଇଦେବି। ତ ଜୟ ଜଗନ୍ନାଥ।